ଶହ ଶହ ଲୋକଙ୍କ ସମାଗମରେ ପରିସମାପ୍ତି ହୋଇଯାଇଛି ବାସୁଳି ବୈଶାଖୀ ଉତ୍ସବ 2024। ଏହି ଉତ୍ସବରେ ଚତୁର୍ଥ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଖେଳନା ଦୋକାନ ସହ ଘରୋଇ ଆସବାବପତ୍ର, ଖାଇବା ଦୋକାନ, ପିଲାଙ୍କ ପାଇଁ ଭଳିକି ଭଳି ଦୋଳି, ପାଣି ବୋଟିଂ ଇତ୍ୟାଦିରେ ଭରପୁର ହୋଇଛି। ତା ସାଙ୍ଗକୁ ଜାକଜକମରେ ଚମକି ଉଠୁଛି ଏହି ମେଳା। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆସର ମେଲିଛି। ଏହାପରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ଭୂପେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ଭଞ୍ଜ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମିତି ସଦସ୍ୟ ସନ୍ତୋଷ ଜେନା, ସୁନାଧର ପଞ୍ଚାୟତର ସଦସ୍ୟ ଜଗବନ୍ଧୁ ଜେନା ତଥା ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଭୋଗରାଇରୁ ଦେବାଶିଷ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, A1 Odisha.